ବିନା ଆମେ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି ଯେ ପିଲାମାନଙ୍କ ଗହଣରେ ଆମେ ଆଜି ପାଳନ କରିପାରୁନେ। ତେଣୁ ଯେ ଏଇ ଦେଶ ସ୍ୱାଧୀନତା ଆଜି 75 ବର୍ଷରେ ପରେ ପରେ ହେଲା, ଯେଉଁ ସ୍ୱାଧୀନତା ପାଇଛି। ତେଣୁ ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ଏ କରୋନା ମହାମାରୀ ଆମକୁ ଆଜି ଏଇ ବର୍ଷ ଆମକୁ ପରାଧୀନ କରିଦେଇଛି। ସାରା ବିଶ୍ୱ ଆଜି ତାର ବା ସାରା ବିଶ୍ୱରେ ତାର କରାଳ ରୂପ ଦେଖାଇ ଏଇ ମାନବ ଜାତିକୁ ଜର୍ଜରିତ କରିଦେଉଛି। ଏହା ସତ୍ତ୍ୱେ ଆମେ ସେଇ କରୋନା ମହାମାରୀକୁ ବା କରୋନା ମହାମାରୀର ପ୍ରାଦୁର୍ଭାବ ସତ୍ତ୍ୱେ ଆମେ ଆଜି ପତାକା ଉତ୍ତୋଳନ କରୁଛୁ ଆମର ଶିକ୍ଷା କେନ୍ଦ୍ରରେ। ଯେଉଁମାନଙ୍କର କୁନି କୁନି ପିଲାମାନଙ୍କର ମୁହଁକୁ ଚାହିଁ ଆମେ ଆଗ୍ରହ ଉତ୍ସାହର ସହିତ ପତାକା ଉତ୍ତୋଳନ କରୁଥିଲେ, ଆଜି ତାହା ଆମେ ଦେଖିବାକୁ ପାଉନୁ। ତ ଏଇ 64ତମ ସ୍ୱାଧୀନତା ଦିବସରେ ଯେଉଁମାନଙ୍କ ପାଇଁ ଦେଶ ଆଜି ସ୍ୱାଧୀନ ହେଇଛି, ଯେଉଁମାନଙ୍କର ବଳିଦାନ ଆଜି ଆମ ଦେଶକୁ ସ୍ୱାଧୀନ ଦେଇଛି, ଆମେ ତାଙ୍କୁ ଚିରଦିନ ପାଇଁ ମନେ ପକାଇବା। ଏବଂ ଆଜିର ଏଇ ଐତିହାସିକ ମୁହୂର୍ତ୍ତରେ ଆମେ କରୋନା ମହାମାରୀକୁ କିଭଳି ଦୂରେଇ ଦେଇପାରିବା, ଆମେ ସମସ୍ତେ ସଚେତନ ରହିବା ଦରକାର। ଏବଂ ଆଜିର ଏଇ ଯେଉଁ ମୁହୂର୍ତ୍ତ ଆମମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ। ତେଣୁ ଆମେ ଶପଥ ନେବା, ଆଜି ସାରା ଭାରତରେ ଯେଉଁଭଳି ଭାବରେ କରୋନା ମହାମାରୀ, ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି, ତାକୁ ଆମେ ସମୂଳେ ଧ୍ୱଂସ କରିବା ପାଇଁ ଆମେ ସମସ୍ତେ ନିଜ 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 ସ୍ତରରେ ଚେଷ୍ଟା କରିବା ଦରକାର। ତେବେ କରୋନା ହାରିବ ଏବଂ ଆମର ଦେଶ ଜିତିବ। ତେଣୁ ଆଜି ଯେଉଁ 64ତମ ସ୍ୱାଧୀନତା ଦିବସ ମନେ ପକାଇ ଦେଉଛି, ସେ ବୀର ଯବାନ ମାନେ ଯେଉଁଭଳି ଭାବରେ ଲଢ଼ିଥିଲେ, ଆମକୁ ଏ କରୋନା ମହାମାରୀ ସମୟରେ ଆମକୁ ସେମିତି ଲଢ଼ିବା ପାଇଁ ପଡ଼ିବ। ଆମର ଯେଉଁ ମହାଆଡ଼ମ୍ବର ଉତ୍ସବରେ ପାଳନ କରାଯାଏ, ତାହା ଯେମିତି ସଟଡାଉନ ଲକଡାଉନ ଭିତରେ ଆମେ ନିଜକୁ ଏକ ନିସ୍ତବ୍ଧ ଅନୁଭବ କରୁଛେ। ଆଜି ଯେଉଁ ଆପଣଙ୍କର ଦିଲ୍ଲୀରେ ବର୍ତ୍ତମାନ ସେଠି ବର୍ଷା ନାହିଁ, ଦେଖିବ ଦିଲ୍ଲୀରେ ଯେଉଁ ପାଳନ କରାଯାଉଛି 74ତମ ସ୍ୱାଧୀନତା ଦିବସ, ଅତି ବେଶୀରେ 400ରୁ 500 ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ତେଣୁ ସାରା ଦେଶ ଆଜି ପାଳନ କରୁଛି ବିନା ପିଲାମାନଙ୍କ ଗହଣରେ। ଯେଉଁ ପିଲାମାନେ ଆଜିର ଦିବସରେ ସଂକଳ୍ପ ନେବା ଉଚିତ ଜାତୀୟ ପତାକା ତଳେ ଛିଡ଼ା ହେଇ, ଏବଂ ସେଥିରୁ ଆଜି ସେମାନେ ବଞ୍ଚିତ ହୋଇଛନ୍ତି, ଯେଉଁଟାକି ଆମର ଏଇ ସାରା ବିଶ୍ୱର ଏଇ ସଙ୍କଟ ପାଇଁ ସେମାନେ ବଞ୍ଚିତ ଅଛନ୍ତି ଏବଂ ସେମାନେ ସଂକଳ୍ପ ନେବା ଉଚିତ କିଭଳି ଆମେ ନିଜକୁ ଏ କ'ଣ ଅଦୃଶ୍ୟ ଶକ୍ତି ହାତରେ ଆମେ ନିଜକୁ ମୁକ୍ତି କରିପାରିବା। ତ ଆମେମାନେ ଯେତିକି ଅଛେ, ଆମେ ସେମାନେ ସମସ୍ତେ ନିଜ ନିଜ ସ୍ତରରେ ରହି ଲୋକମାନଙ୍କୁ ପରାମର୍ଶ ଦେଇ, ଲୋକମାନଙ୍କୁ ଉପଦେଶ ଦେଇ ଆମେ ଆକୁ ମୁକ୍ତ କରିବା। ଆଉ ପିଲାମାନଙ୍କ ବିନା ମାନେ ଅଛେ, ଆମକୁ କିଭଳି କୋଉଭଳି ଲାଗୁଛି ସମସ୍ତେ ଅନୁଭବ କରିବା ଉଚିତ। ଆଜି ଭାରତର ପ୍ରଧାନମନ୍ତ୍ରୀ କହିଲେ, କୁନି କୁନି ପିଲାମାନଙ୍କର ମୁହଁ ଦେଖାଯାଉଛି ଅଦୃଶ୍ୟ ଭାବରେ, କିନ୍ତୁ ସମସ୍ତେ ଘରେ ଅଛନ୍ତି। ତେଣୁ ସେମାନଙ୍କ ଅନୁପସ୍ଥିତିରେ ମୁଁ ଆଜି ଯେଉଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଛି ବା ଜଣାଉଛି, ମୋତେ ଫିକା ଜଣାପଡ଼ୁଛି। ତେଣୁ ଆମେ ଆଉ ଆମର ଶିକ୍ଷା କେନ୍ଦ୍ର ଆଜିକି 4 ମାସ ହେଲା, 5 ମାସ ହେଲା ବର୍ତ୍ତମାନ ବନ୍ଦ ଅଛି।
ତେଣୁ ଶିକ୍ଷା କେନ୍ଦ୍ରରେ ପାଳନ ହେଉଥିବା ଯେଉଁ ଉତ୍ସବ ସବୁ ଫିକା ପଡ଼ୁଛି। ତାପରେ ଆଉ କେତେ ଦିନ ଯିବ ତାହା ସମୟ କହିବ। ତେଣୁ ସେତେ ଦିନ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏକଜୁଟ ହୋଇ ନିଜ ନିଜ ସ୍ତରରେ ଚେଷ୍ଟା କରିବା ଉଚିତ ଆଉ ମହାମାରୀରୁ ମୁକ୍ତ କରିବା ଉଚିତ। ଯେଉଁ ସ୍ୱପ୍ନ ଦେଖିଥିଲେ ଜବାହରଲାଲ ନେହେରୁ, ଯେଉଁ ସ୍ୱପ୍ନ ଦେଖିଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁ ସ୍ୱପ୍ନ ଦେଖିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆମେ ସେଇ ସ୍ୱପ୍ନକୁ ସାକାର କରିବା। ଏବଂ ଯେତେବେଳେ ଯେଉଁ ଦୁଃଖ ଆପଣମାନେ ଅନୁଭବ କରନ୍ତି, ଜାଣିଥିବେ, 2020 ସାରା ବିଶ୍ୱ ପାଇଁ ଖାଲି ମହାମାରୀ ନୁହେଁ, ମହାମାରୀ, ବାତ୍ୟା, ମରୁଡ଼ି, ଭୂସ୍ଖଳନ, ଭୂମିକମ୍ପ ଏଇଭଳି ଅନର୍ଗ ବା ଅହରହ ଚାଲିଛି। ତେଣୁ ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ପ୍ରକୃତିର ଯେମିତି ତାଣ୍ଡବ ରଚିଛି, ଆମେ ପ୍ରାକୃତିକ ବା ଆମେ ମଣିଷ ମଧ୍ୟ ପ୍ରାକୃତିକ ନା ନାହିଁ? ତେଣୁ ଆମେ ସେଇଭଳି ଭାବରେ ନିଜର ବୁଦ୍ଧି ବଳ ଖର୍ଚ୍ଚ କରି ତାକୁ ଆମେ ମୁକାବିଲା କରିବା। ଭାଙ୍ଗି ପଡ଼ିଲେ ହେବ ନାହିଁ ଏବଂ ସରକାରଙ୍କ ନୀତି ନିୟମକୁ ମାନି ଆମକୁ ଏଇ ଯେଉଁ ପ୍ରାକୃତିକ ବା ଦୈବ ଦୁର୍ବିପାକରୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଦୈବ ଦେଖ, ବର୍ତ୍ତମାନ ପ୍ରକୃତି ଭିତରେ ମଧ୍ୟ କ'ଣ ସାମଞ୍ଜସ୍ୟତା ନାହିଁ। ଗୋଟେ ବିପଦ ଆସୁଛି, ତା ସାଙ୍ଗକୁ ଆଉ ଗୋଟେ ବିପଦ ଆସୁଛି, ତା ସାଙ୍ଗକୁ ଆଉ ଗୋଟେ ବିପଦ ଆସୁଛି। ଯେହେତୁ ପ୍ରକୃତି ଭିତରେ ମଧ୍ୟ ଭାରସାମ୍ୟ ନାହିଁ, ଇଏ ଆକ୍ରମଣ କରୁଛି, ସେ ଆକ୍ରମଣ, ଏକାବେଳେ ସମସ୍ତେ ଆକ୍ରମଣ କରୁଛନ୍ତି।
ଭାରସାମ୍ୟ
ତେଣୁ ମଣିଷ ମଧ୍ୟ ନିଜ ଭିତରେ ଏଇଭଳି ସ୍ତରରେ ଆମକୁ ତାକୁ ପ୍ରତିହତ କରିବାକୁ ପଡ଼ିବ। ତେଣୁ ଆପଣମାନେ ଏଇ ସରକାରଙ୍କ ନୀତି ନିୟମ ମାନି ଆମକୁ ଚଳିବାକୁ ପଡ଼ିବ ଏବଂ ତାହାରି ଭିତରେ ଆମକୁ ଜୀବିକା ଓ ଜୀବନ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏଡ଼େ ଏପଟେ ଜୀବନକୁ ଦେଖିଲେ ସେପଟେ ଜୀବିକା ମିଳିବନି, ସେକାଳେ ଜୀବିକାକୁ ଦେଖିଲେ ସେପଟେ ଜୀବନ ପାଇବା ନାହିଁ। ତେଣୁ ଉଭୟ ଆମେ ବାଲାନ୍ସ ମେଣ୍ଟେନ କରି ଚଳିବାକୁ ପଡ଼ିବ ଏବଂ ସେଇ କୋଭିଡ଼-19 କଟକଣା ଭିତରେ ଆମକୁ ନିଜକୁ ସଚେତନ ରହି କାମ କରିବାକୁ ପଡ଼ିବ। ହେଲା। ତେଣୁ ଆଜି ଏଇ ସ୍ୱାଧୀନତା ଦିବସର 64ତମ ସ୍ୱାଧୀନତା ଦିବସରେ ମୁଁ ଏତିକି ବାର୍ତ୍ତା କହିବି, ନିରାପଦ ରୁହ, ସଚେତନ ରୁହ ଏବଂ ସମାଜକୁ ସଚେତନ କରିବା ପାଇଁ ଏତିକି ଆଜି।